Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who founded the word geography? Geography word କିଏ ବାହାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇରାଟୋସ୍ଥେନିଜ୍। ଜିଓଗ୍ରାଫି ୱାର୍ଡ଼ ଇରାଟୋସ୍ଥେନିଜ୍ ବାହାର କରିଥିଲେ। Next, the number of satellite of Mercury is or are? ମର୍କ୍ୟୁରୀରେ କେତୋଟି ସ୍ୟାଟେଲାଇଟ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 0। ମର୍କ୍ୟୁରୀରେ ସ୍ୟାଟେଲାଇଟ୍ ନାହିଁ, ସେଥିପାଇଁ ଆନ୍ସର ହେଉଛି 0। Next, the distance between Earth and Sun is maximum on? ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା କେବେ ଅଧିକ ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଜୁଲାଇ 4। ତାକୁ କ'ଣ କୁହାଯାଏ ନା ଏପିହିଲିୟନ୍। ଏପିହିଲିୟନ୍। ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା କେବେ କମ୍ ହେଇଥାଏ ନା ନିୟରେଷ୍ଟ କେବେ ହେଇଥାଏ? ଜାନୁଆରୀ 3 ତାରିଖରେ। ଠିକ୍ ଅଛି, ଜାନୁଆରୀ 3 ତାରିଖରେ। ତାକୁ କ'ଣ କୁହାଯାଏ? ପେରିହିଲିୟନ୍। ପେରିହିଲିୟନ୍। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା କେବେ ଅଧିକ ହୋଇଥାଏ? ଆନ୍ସର ହେଇଯିବ ଜୁଲାଇ 4 ତାରିଖରେ, ତାକୁ କୁହାଯାଏ ଏପିହିଲିୟନ୍। ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା କେବେ କମ୍ ହେଇଥାଏ ନା ଜାନୁଆରୀ 3 ତାରିଖରେ, ତାକୁ କୁହାଯାଏ ପେରିହିଲିୟନ୍। ଠିକ୍ ଅଛି। Next, what is the total number of planets move around the sun? ସୂର୍ଯ୍ୟଙ୍କ ଚାରିପଟେ ଟୋଟାଲ କେତୋଟି ଗ୍ରହ ଘୁରୁଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 8। ସେଗୁଡ଼ିକ କ'ଣ କ'ଣ? Mercury, Venus, Earth, Mars, Jupiter, Saturn, Uranus ଏବଂ ନେପଚୁନ୍। ଠିକ୍ ଅଛି। ସୂର୍ଯ୍ୟଙ୍କ ଚାରିପଟେ ଟୋଟାଲ 8ଟି ଗ୍ରହ ଘୁରୁଛନ୍ତି। ତ ସେଗୁଡ଼ିକ ହେଉଛି Mercury, Venus, Earth, Mars, Jupiter, Saturn, Uranus ଏବଂ Neptune. Next, which of the following is the largest planet? ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ବଡ଼ ଗ୍ରହ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଜୁପିଟର। ଜୁପିଟର ହେଉଛି ଲାର୍ଜେଷ୍ଟ ପ୍ଲାନେଟ୍ ବା ବଡ଼ ଗ୍ରହ। Next, Milky Way galaxy was first seen by? Milky Way galaxy ପ୍ରଥମେ କିଏ ଦେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗାଲିଲିଓ। 1610 ମସିହାରେ ଦେଖିଥିଲେ। ଠିକ୍ ଅଛି। ମିଲ୍କି we Galaxy ପ୍ରଥମେ ଗାଲିଲିଓ ଦେଖିଥିଲେ 1610 ମସିହାରେ। Next, which of the following scientist proved that the path of each planet around the sun is elliptical? କେଉଁ ସାଇଣ୍ଟିଷ୍ଟ ପ୍ରୁଭ୍ କରିଥିଲେ ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ଗ୍ରହଗୁଡ଼ିକ ଘୁରୁଛନ୍ତି ସେମାନଙ୍କର ପାଥଟା ଏଲିପ୍ଟିକାଲ? ଏହାର ସଠିକ୍ ଆନ୍ସରଟି ହେଉଛି କେପ୍ଲର। କେପ୍ଲର ସାଇଣ୍ଟିଷ୍ଟ ପ୍ରୁଭ୍ କରିଥିଲେ ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ଗ୍ରହଗୁଡ଼ିକ ଘୁରୁଛନ୍ତି ସେମାନଙ୍କର ପାଥଟା elliptical. Next, comets moves around the? Comet ଗୁଡ଼ିକ କାହା ଚାରିପଟେ ଘୁରୁଛନ୍ତି? କମେଟ୍ର ଓଡ଼ିଆ ହେଉଛି ଧୂମକେତୁ। ଏହାର ସଠିକ୍ ଆନ୍ସରଟି ହେଉଛି ସନ୍। ସୂର୍ଯ୍ୟଙ୍କ ଚାରିପଟେ ଧୂମକେତୁ ଗୁଡ଼ିକ ଘୁରୁଛନ୍ତି। ନେକ୍ସଟ, ପଲସାର ଆର୍? ପଲସାର କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ରାପିଡଲି ରୋଟେଟିଂ ଷ୍ଟାର୍ସ। ତ ରାପିଡଲି ରୋଟେଟିଂ ଷ୍ଟାରକୁ ପଲସାର କୁହାଯାଏ। Next, which of the following planets do not have satellite? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହରେ ସ୍ୟାଟେଲାଇଟ୍ ନାହିଁ ପଚାରିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି ଏଇଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି ମର୍କ୍ୟୁରୀ ଆଣ୍ଡ ଭେନସ୍। ମର୍କ୍ୟୁରୀ ଏବଂ ଭେନସ୍ ଗ୍ରହରେ ସ୍ୟାଟେଲାଇଟ୍ ନାହିଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, କାହିଁକିନା ବହୁତ ଥର ଏକ୍ଜାମରେ ଆସିଥାଏ। Next, how many days in one year on Mercury? ମର୍କ୍ୟୁରୀରେ ଗୋଟିଏ ବର୍ଷରେ କେତେ ଦିନ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 88। ଠିକ୍ ଅଛି।
ମର୍କ୍ୟୁରୀରେ ଗୋଟିଏ ବର୍ଷରେ 88 ଦିନ ହେଇଥାଏ। Next, which is the nearest planet to sun? ସୂର୍ଯ୍ୟଙ୍କ ପାଖରେ କେଉଁ ଗ୍ରହ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମର୍କ୍ୟୁରୀ। ସୂର୍ଯ୍ୟଙ୍କ ପାଖରେ ମର୍କ୍ୟୁରୀ ଗ୍ରହ ରହିଛି। Next, which of the following celestial bodies is located farthermost to the earth? କେଉଁ ସେଲେଷ୍ଟିଆଲ ବଡ଼ିଟା ପୃଥିବୀଠାରୁ ଦୂରରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ଲଟୋ। ପ୍ଲଟୋ ସେଲେଷ୍ଟିଆଲ ବଡ଼ିଟା ପୃଥିବୀଠାରୁ ଦୂରରେ ଅବସ୍ଥିତ। Next, one astronomical unit is the average distance between which of the following? ତ କାହା କାହା ମଧ୍ୟରେ ଏଭରେଜ ଡିଷ୍ଟାନ୍ସକୁ କୁହାଯାଏ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍? ଏ କ୍ୱେଶ୍ଚନଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଥ ଆଣ୍ଡ ସନ୍। ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଏଭରେଜ ଡିଷ୍ଟାନ୍ସକୁ କୁହାଯାଏ one astronomical unit. Next, which is the brightest planet of the solar system? Solar ସିଷ୍ଟମରେ ବ୍ରାଇଟେଷ୍ଟ ପ୍ଲାନେଟ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଭେନସ୍। ଭେନସ୍କୁ କୁହାଯାଏ ବ୍ରାଇଟେଷ୍ଟ ପ୍ଲାନେଟ୍। ଠିକ୍ ଅଛି। Next, which is the hottest planet in the solar system? Solar ସିଷ୍ଟମରେ ହଟେଷ୍ଟ ପ୍ଲାନେଟ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ସେଇ ଭେନସ୍। ଭେନସ୍କୁ ହଟେଷ୍ଟ ପ୍ଲାନେଟ୍ ମଧ୍ୟ କୁହାଯାଏ। ତ ଦେଖନ୍ତୁ, ଭେନସ୍କୁ କ'ଣ କ'ଣ କୁହାଯାଏ ନା ଆର୍ଥ ଟ୍ୱିନ୍ କୁହାଯାଏ, ବ୍ରାଇଟେଷ୍ଟ ପ୍ଲାନେଟ୍ କୁହାଯାଏ, ହଟେଷ୍ଟ ପ୍ଲାନେଟ୍ କୁହାଯାଏ, ସିଷ୍ଟର ଅଫ୍ the earth କୁହାଯାଏ, ସ୍ଲୋଏଷ୍ଟ ରୋଟେସନ୍ ପ୍ଲାନେଟ୍ କୁହାଯାଏ, ଇକ୍ୱାଲ୍ ରୋଟେସନ୍ ରିଭଲ୍ୟୁସନ୍ ପ୍ଲାନେଟ୍ ମଧ୍ୟ କୁହାଯାଏ। ତ ଭେନସ୍କୁ ଏତିକି କୁହାଯାଏ। ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ନୋଟ୍ କରିନିଅନ୍ତୁ। ଠିକ୍ ଅଛି, କାହିଁକିନା ଏଇଠାରୁ ଆପଣମାନଙ୍କୁ ଗୋଟିଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। Next, in how many parts the shadow of earth is divided during solar or lunar eclipse? ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ସେଡୋଟା କେତୋଟି ପାର୍ଟରେ ଡିଭାଇଡ଼ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟୁ। ତ ଗୋଟିଏ ହେଉଛି ଆମ୍ବ୍ରା, ଆଉ ଗୋଟିଏ ହେଉଛି ପିନମ୍ବ୍ରା। ଠିକ୍ ଅଛି। ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ସେଡୋଟା ଦୁଇଟି ପାର୍ଟରେ ଡିଭାଇଡ଼ ହେଇଥାଏ, ଗୋଟିଏ ହେଉଛି ଆମ୍ବ୍ରା, ଆଉ ଗୋଟିଏ ପିନମ୍ବ୍ରା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, which star is nearest to the earth? ପୃଥିବୀ ପାଖରେ କେଉଁ ଷ୍ଟାର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍। ପୃଥିବୀ ପାଖରେ ସୂର୍ଯ୍ୟ ରହିଛି। ଠିକ୍ ଅଛି। Next, on which day earth is closest to the sun? କେଉଁ ଦିନ ପୃଥିବୀ ସୂର୍ଯ୍ୟଙ୍କ ପାଖରେ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 3 ଜାନୁଆରୀ। ତାକୁ କ'ଣ କୁହାଯାଏ? ଏ ଟିକେ ଆଗରୁ କହିକି ଆସିଲି, ପେରିହିଲିୟନ୍ କୁହାଯାଏ। ଠିକ୍ ଅଛି, ପେରିହିଲିୟନ୍। ଜାନୁଆରୀ 3 ତାରିଖରେ ପୃଥିବୀ ସୂର୍ଯ୍ୟଙ୍କ ପାଖରେ ରହିଥାଏ, ତାକୁ କୁହାଯାଏ ପେରିହିଲିୟନ୍। ଆଉ ଦୂରରେ କେବେ ରହିଥାଏ ନା ଜୁଲାଇ 4 ତାରିଖରେ। ଜୁଲାଇ 4 ତାରିଖରେ ତାକୁ ଏପିହିଲିୟନ୍ କୁହାଯାଏ, ଏପିହିଲିୟନ୍। ଠିକ୍ ଅଛି। Next, after sun which is the closest star to the earth? ସୂର୍ଯ୍ୟଙ୍କ ପରେ ପୃଥିବୀ ପାଖରେ କେଉଁ ଷ୍ଟାର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରକ୍ସିମା ସେଣ୍ଟାଉରି। ସୂର୍ଯ୍ୟଙ୍କ ପରେ ପୃଥିବୀ ପାଖରେ ପ୍ରକ୍ସିମା ସେଣ୍ଟାଉରି ଷ୍ଟାର ରହିଛି। Next, the surface temperature of the sun is measured. ସୂର୍ଯ୍ୟଙ୍କର ସର୍ଫେସ୍ ଟେମ୍ପରେଚର କେତେ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି 6000 ଡିଗ୍ରୀ ସେଣ୍ଟିଗ୍ରେଡ଼। ସୂର୍ଯ୍ୟଙ୍କର ସର୍ଫେସ୍ ଟେମ୍ପରେଚର ହେଉଛି 6000 degree centigrade. Next, the outermost layer of the sun is called. ସୂର୍ଯ୍ୟଙ୍କର ଆଉଟରମୋଷ୍ଟ ଲେୟରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କରୋନା। ସୂର୍ଯ୍ୟଙ୍କର ଆଉଟରମୋଷ୍ଟ ଲେୟରକୁ କରୋନା କୁହାଯାଏ। Next, which of the following is called red planet? ନିମ୍ନଲିଖିତ ମଧ୍ୟରୁ କାହାକୁ ରେଡ୍ ପ୍ଲାନେଟ୍ ବା ଲାଲ ଗ୍ରହ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମାର୍ସ। ମାର୍ସକୁ କ'ଣ ପାଇଁ ରେଡ୍ ପ୍ଲାନେଟ୍ କୁହାଯାଏ ନା due to iron content, due to iron content, ମାନେ ମାର୍ସରେ ଆଇରନ୍ ପ୍ରେଜେଣ୍ଟ ରହିଛି। ଠିକ୍ ଅଛି, ସେଥିପାଇଁ ମାର୍ସକୁ କୁହାଯାଏ ରେଡ୍ ପ୍ଲାନେଟ୍।
Next, answer the name of first Asian country to reach the orbit of Mars. ପ୍ରଥମେ କେଉଁ ଏସିଆନ୍ କଣ୍ଟ୍ରି ମାର୍ସର ଅର୍ବିଟ୍ରେ ପହଞ୍ଚିଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡିଆ। ଇଣ୍ଡିଆ ହେଉଛି ପ୍ରଥମ ଏସିଆନ୍ କଣ୍ଟ୍ରି ଯିଏକି ମାର୍ସର ଅର୍ବିଟ୍ରେ ପହଞ୍ଚିଥିଲା। Next, which of the following is called blue planet? Blue planet କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଥ। ଆର୍ଥକୁ କ'ଣ ପାଇଁ ବ୍ଲୁ ପ୍ଲାନେଟ୍ କୁହାଯାଏ ନା due to presence of water. Due to presence of water. ପୃଥିବୀରେ ୱାଟର ପ୍ରେଜେନ୍ସ ରହିଛି, ଠିକ୍ ଅଛି, ସେଥିପାଇଁ ପୃଥିବୀକୁ କୁହାଯାଏ blue planet. Next, the light of sun takes how much time to reach to earth? କ୍ୱେଶ୍ଚନଟା କ'ଣ ପଚାରିଛି ନା ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପୃଷ୍ଠରେ ଲାଇଟ୍ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 8 ମିନିଟ୍ 20 ସେକେଣ୍ଡ। ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପୃଷ୍ଠରେ ଲାଇଟ୍ ପହଞ୍ଚିବା ପାଇଁ 8 ମିନିଟ୍ 20 ସେକେଣ୍ଡ ନେଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the synchronous satellite moves around the earth from? ପୃଥିବୀର କେଉଁ ଡିରେକ୍ସନରେ ସିକ୍ରୋନସ୍ ସାଟେଲାଇଟ୍ ଗୁଡ଼ିକ ଘୁରୁଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଷ୍ଟ ଟୁ ଇଷ୍ଟ। ପୃଥିବୀର ୱେଷ୍ଟ ଟୁ ଇଷ୍ଟ ଡିରେକ୍ସନରେ ସିକ୍ରୋନସ୍ ସାଟେଲାଇଟ୍ ଗୁଡ଼ିକ ଘୁରୁଛନ୍ତି। Next, in which of the following areas midnight sun can be seen? ନିମ୍ନଲିଖିତ ମଧ୍ୟରୁ କେଉଁ ଏରିଆରେ ମିଡନାଇଟ୍ ସନ୍ ଦେଖାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Arctic and Antarctica circle. Arctic ଏବଂ ଆଣ୍ଟାର୍କଟିକା ସାର୍କିଲ୍ ଏରିଆରେ ମିଡନାଇଟ୍ ସନ୍ ଦେଖାଯାଇଥାଏ। Next, what is the meaning of midnight sun? Midnight sun ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି shining of sun in Arctic and Antarctica circle. Arctic ଏବଂ ଆଣ୍ଟାର୍କଟିକା ସାର୍କିଲ୍ରେ ସୂର୍ଯ୍ୟଙ୍କର ସାଇନିଂକୁ କୁହାଯାଏ midnight sun. Next, Messenger satellite has been launched by NASA for the study of? କାହାର ଷ୍ଟଡି ପାଇଁ ନାସା ମେସେଞ୍ଜର ସାଟେଲାଇଟ୍ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମର୍କ୍ୟୁରୀ। ମର୍କ୍ୟୁରୀର ଷ୍ଟଡି ପାଇଁ ନାସା ମେସେଞ୍ଜର ସାଟେଲାଇଟ୍ ଲଞ୍ଚ କରିଛି। Next, the darkest part of the shadow during eclipse is? Eclipse ସମୟରେ ସେଡୋର ଡାର୍କେଷ୍ଟ ପାର୍ଟକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।